ଏସିସି ମୁଖ୍ୟ ମୋହସିନ ନକଭିଙ୍କୁ ବିସିସିଆଇର ଚେତାବନୀ। ଟ୍ରଫି ନ ଫେରାଇଲେ କଡ଼ା ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାଇ ଦେଇଛି ବିସିସିଆଇ। ଭାରତକୁ ଟ୍ରଫି ହସ୍ତାନ୍ତର ପ୍ରସଙ୍ଗରେ ଏବେ ବି ଜିଦ୍ରେ ଅଟଳ ଅଛନ୍ତି ନକଭି। ବିସିସିଆଇର ଜଣେ ପ୍ରତିନିଧି ଦୁବାଇସ୍ଥିତ ଏସିସି କାର୍ଯ୍ୟାଳୟକୁ ଆସି ତାଙ୍କ ହାତରୁ ଟ୍ରଫି ଗ୍ରହଣ କରିବାକୁ ପାଲଟା ପ୍ରସ୍ତାବ ରଖିଛନ୍ତି ନକଭି। ବିସିସିଆଇ କିନ୍ତୁ ତାଙ୍କର ଏହି ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛି। ମାମଲାରେ ଆଇସିସିର ହସ୍ତକ୍ଷେପ ଲୋଡ଼ିଛି ବିସିସିଆଇ। ଆସନ୍ତା ମାସରେ ହେବାକୁ ଥିବା ଆଇସିସି ବୈଠକରେ ମାମଲାକୁ ଉପସ୍ଥାପନ କରିବାକୁ ସଂକେତ ଦେଇଛି ବିସିସିଆଇ। ବିସିସିଆଇ ସମେତ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ କ୍ରିକେଟ ବୋର୍ଡର ପ୍ରତିନିଧି ମଧ୍ୟ ନକଭିଙ୍କୁ ମେଲ୍ କରିଥିଲେ। ତେବେ ବିସିସିଆଇର କେହି ଜଣେ ପ୍ରତିନିଧି ଦୁବାଇ ଆସି ତାଙ୍କଠାରୁ ଟ୍ରଫି ନେଇଯିବାକୁ ନକଭି ଉତ୍ତର ରଖିଥିଲେ। ବିସିସିଆଇ କିନ୍ତୁ ସ୍ପଷ୍ଟ କରିଦେଇଛି, କୌଣସି ପରିସ୍ଥିତିରେ ନକଭିଙ୍କ ହାତରୁ ଭାରତ ଟ୍ରଫି ଗ୍ରହଣ କରିବ ନାହିଁ। ତେବେ ଏସିଆ କପ୍ ମ୍ୟାଚ୍ ବେଳେ ଭାରତୀୟ ଦଳ ମଧ୍ୟ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲା।